କିଏ ଏଇ ଋଷି ବାଲ୍ମିକୀ? ସେ କାହିଁକି ଋଷି ବାଲ୍ମିକୀରେ ପରିଣତ ହେଲେ? ଋଷି ବାଲ୍ମିକୀ ଆଗରୁ କ'ଣ କରୁଥିଲେ ଏବଂ ସିଏ ରାମାୟଣ କାହିଁକି ଲେଖିଲେ? ତ ଦର୍ଶକ ବନ୍ଧୁ, ମୁଁ ପବିତ୍ର ସ୍ୱାଗତ କରୁଛି ଆଜିର ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଯେ ଋଷି ବାଲ୍ମିକୀ, ଯେ କି ମାତା ସୀତାଙ୍କର ଜଣେ ପିତା କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ବାଲ୍ମିକୀ କିଏ ଏବଂ ସେ କାହିଁକି ଋଷି ହେଲେ, ତାଙ୍କର ସମ୍ପୂର୍ଣ୍ଣ ଜୀବନୀ ଆପଣମାନଙ୍କୁ ଆଜି ମୁଁ ବୁଝେଇ କହିବି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟରେ ଜୟ ଶ୍ରୀରାମ ବୋଲି ଲେଖିଦେବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start. ଗୋଟିଏ ଗ୍ରାମରେ ଦସ୍ୟୁ ରତ୍ନାକର ନାମରେ ଏକ ଡାକୁ ବା ଚୋର ରହୁଥିଲା। ସେ ପ୍ରତ୍ୟେକ ଦିନ କିଛି ନା କିଛି ଖୁନ କରି ଲୋକଙ୍କ ଠାରୁ ଛୁରୀ ଦେଖାଇ ହତ୍ୟା କରି ତାଙ୍କଠାରୁ ଧନ ଲୁଟି ଆଣି ତାଙ୍କ ପରିବାର ଭରଣ ପୋଷଣ କରୁଥିଲା। ଏମିତି ପ୍ରତ୍ୟେକ ଦିନ ସେ ଜଙ୍ଗଲକୁ ଯାଏ ଏବଂ ଜଙ୍ଗଲକୁ ସେହି ବାଟରେ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସେ ହତ୍ୟା କରେ କିମ୍ବା ତାଙ୍କୁ ଡରାଇ ଧମକାଇ ତାଙ୍କଠାରୁ ସମସ୍ତ ଧନ ଲୁଟି ଆଣି ତା ପରିବାର ଭରଣ ପୋଷଣ କରୁଥାଏ। ଏମିତି ଏକ ଦିନର କଥା, ଭଗବାନ ତାହାର ପାପକୁ ଆଉ ସହିପାରିଲେ ନାହିଁ। ତେଣୁ ଭଗବାନ ବ୍ରହ୍ମା ଚିନ୍ତା କଲେ ଯେ ଯିବା, ଦସ୍ୟୁ ରତ୍ନାକରକୁ କିଛି ବୁଦ୍ଧି ଶିଖାଇ ଆସିବା। ଏହା ଭାବି ଭଗବାନ ବ୍ରହ୍ମା ବ୍ରହ୍ମଲୋକ ତ୍ୟାଗ କରି ମର୍ତ୍ତ୍ୟପୁରକୁ ଓହ୍ଲେଇ ଏକ ବାବାଜୀ ବେଶ ଧାରଣ କରି ସେହି ଜଙ୍ଗଲ ବାଟରେ ଆସିଲେ, ଯେଉଁ ଜଙ୍ଗଲ ବାଟରେ ଦସ୍ୟୁ ରତ୍ନାକର ଲୁଚି ଲୋକମାନଙ୍କ ଠାରୁ ଧନ ଚୋରି କରି ବା ଡରାଇ ଧମକାଇ ଧନ ଲୁଟି ନିଏ, ସେହି ବାଟରେ ଆସିଲେ। ଆସିଲା ବେଳକୁ ଦସ୍ୟୁ ରତ୍ନାକର ଏକ ଗଛ କୋରଡ଼ରେ ଲୁଚିଥାଏ। ବ୍ରହ୍ମା ତ ସର୍ବଜ୍ଞ, ସେ ସବୁ କିଛି ଜାଣିପାରନ୍ତି। ସେ ଜାଣିଛନ୍ତି ଯେ ଦସ୍ୟୁ ରତ୍ନାକର ଏହି ଗଛ କୋରଡ଼ରେ ଲୁଚିଛି। ଯେତେବେଳେ ବ୍ରହ୍ମା ଆସି ସେଇ ଗଛ ପାଖାପାଖି ହେଇଗଲେ, ଦସ୍ୟୁ ରତ୍ନାକର ଗଛ କୋରଡ଼ରୁ ବାହାରି ଆସି ତାଙ୍କୁ ଛୁରୀ ଦେଖାଇ କହିଲା, ଯାହା ରଖିଛ ତୁମେ ମୋତେ ଦେଇଦିଅ, ନହେଲେ ତୁମକୁ ମୁଁ ହତ୍ୟା କରିଦେବି। ତ ଏହି ସମୟରେ ବ୍ରହ୍ମା କହିଲେ, ମୁଁ ତ ବାବାଜୀ ଲୋକ, ମୋ ପାଖରେ କ'ଣ ଧନ ଅଛି? ମୋ ପାଖରେ ଧନ ନାହିଁ, ମୋ ପାଖରେ କିଛି ନାହିଁ। ମୁଁ ତ ବାବାଜୀ, ଭିକ୍ଷା କଲେ ଖାଇବି। ମୁଁ ଭିକ୍ଷା ମାଗିବା ନିମନ୍ତେ ଏହି ଗ୍ରାମ ଆଡ଼କୁ ଯାଉଥିଲି। ତ ଦସ୍ୟୁ ରତ୍ନାକର ସେ ଏତେ ମୂର୍ଖ ଥିଲେ ଯେ ସେ ପ୍ରଭୁଙ୍କୁ ଚିହ୍ନି ପାରିଲେ ନାହିଁ ଏବଂ ସେ କହିଲେ, ମୁଁ କିଛି ଜାଣିନି, ତୁମେ ମୋତେ ଧନ ଦେବ ତ ଠିକ ଅଛି, ନହେଲେ ତୁମକୁ ଆଜି ମୁଁ ଏଇ ଛୁରୀରେ ହତ୍ୟା କରିବି। ତେଣୁ ଆଉ କିଛି ନ ଭାବି ଦସ୍ୟୁ ରତ୍ନାକର ପ୍ରଭୁ ବ୍ରହ୍ମାଙ୍କୁ ମାରିବା ନିମନ୍ତେ ଦୌଡ଼ି ଆସିଲେ। ସେତେବେଳେ ବ୍ରହ୍ମା ତାଙ୍କୁ ଅଟକାଇ ରୁହ ରୁହ ବାପ କହି ପଚାରିଲେ, ରେ ବାପା, ତୁ ମୋତେ ମାରିବୁ ତ ଠିକ ଅଛି, ଗୋଟିଏ କଥା କହୁଛି ମୋତେ କହିବୁ? ମୁଁ ଗୋଟେ ପ୍ରଶ୍ନ ପଚାରିବି, ତାର ଉତ୍ତର ଦବୁ ତ? ଦସ୍ୟୁ ରତ୍ନାକର କହିଲା, ହଉ, ଯାହା ପଚାରିବାର ଅଛି ତୁମେ ପଚାର, ମୁଁ ତୁମର ସମସ୍ତ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ଶେଷରେ ତୁମକୁ ମୁଁ ହତ୍ୟା କରିବି। ତ ବ୍ରହ୍ମା ପଚାରିଲେ, ତୁମେ ଯୋଉ ଏଇସବୁ ପାପ ଅର୍ଜୁଛ, ପାପ କରୁଛ, ଏଇଥିରେ ତୁମେ ଏକା ଭାଗି ନା ଆଉ କିଏ ଏଇ ପାପରେ ଭାଗି ଅଛନ୍ତି? ନେ, ମୋର ସମସ୍ତ ପରିବାର ଏହି ପାପରେ ଭାଗି। ସେ ବ୍ରହ୍ମା କହିଲେ, ନାଇଁ, ତୁମେ ଏକା ଭାଗି।
ଦସୁ ରତ୍ନାକର କହିଲେ, ନାଇଁ, ମୋର ସମସ୍ତ ପରିବାର ଏଇଥିରେ ଭାଗି। ତ ବ୍ରହ୍ମା ତାକୁ ପଚାରିଲେ, କହିଲେ, ତୁମେ ଯାଅ, ତୁମ ପରିବାର ଲୋକଙ୍କୁ ପଚାରିକି ଆସିବ, ତୁମେ ଯେଉଁ ପାପ କରୁଛ ସେ ପାପରେ ସେମାନେ ଭାଗି କି ନା? ତ ସେତେବେଳେ ଦସୁ ରତ୍ନାକର କହିଲେ, ତୁମେ ମୋତେ ଠକଉଛ, ଠକି ଚାଲିଯିବ ବୋଲି ନାଇଁ? ତ ବ୍ରହ୍ମା କହିଲେ, ତୁମେ ଯଦି ମୋତେ ଏତେ ସନ୍ଦେହ କରୁଛ, ମୋତେ ଏଇ ଗଛରେ ବାନ୍ଧି ଦେଇ ତୁମେ ଯାଅ ଏବଂ ଯାଇ ତୁମ ପରିବାର ଲୋକଙ୍କୁ ପଚାରିକି ଆସ ଯେ ସେ ଏଇ ପାପରେ ଭାଗି କି ନାହିଁ। ତ ବ୍ରହ୍ମାଙ୍କ କହିବା ଅନୁସାରେ ଦସୁ ରତ୍ନାକର ବ୍ରହ୍ମାକୁ ଏକ ଗଛ କୋରଡ଼ରେ ବାନ୍ଧି ଦେଇ ତା ପରିବାର ପାଖକୁ ଗଲା ଏବଂ ତାଙ୍କ ମାତାକୁ ପ୍ରଥମେ ପଚାରିଲା। ତାଙ୍କ ମାତା କହିଲେ, ମୁଁ ଆରେ ବାପା, ମୁଁ ତତେ ଜନ୍ମ ଦେଇଛି, ଆମେ ବାପା ମା ଦି ଜଣ ତତେ ଜନ୍ମ ଦେଇଛୁ, ତୁ ଆମକୁ କେମିତି ପୋଷିବୁ ସେଟା ତୋ ଧର୍ମ, ତୋ ପାପରେ ଆମେ କାହିଁକି ଭାଗି ହବୁ? ଆମେ ତୋ ପାପରେ ଭାଗି ନାହୁଁ। ତେଣୁ ମା ବାପା ଦି ଜଣ ଏହିଭଳି ଉତ୍ତର ଦେଲେ। ଦସୁ ରତ୍ନାକର ନିରାଶ ହୋଇଗଲେ। ତାପରେ ତାର ପତ୍ନୀକୁ ପଚାରିଲେ। ପତ୍ନୀ କହିଲେ, ତୁମେ ମୋତେ ବିବାହ କରିଛ, ମୋ ହାତ ଧରି ଚାଲୁଛ, ତ ତୁମେ ଶପଥ କରିଛ ଯେ ମୋତେ ଦି ଓଳି ଦି ମୁଠା ଖାଇବାକୁ ଦେବ। ତେଣୁ ତୁମେ ଯାହା ପାପ କରିକି ଆଣିଲେ ବି ସେ ତୁମର ପାପ ହବ, ମୁଁ କାହିଁ ସେଥିରେ ଭାଗ ନେବି? ମୁଁ ତମର କର୍ତ୍ତବ୍ୟ ଅନୁସାରେ ତମେ ମୋତେ ଯାହା ଦେବ ମୁଁ ଗ୍ରହଣ କରିବି। ତ ଦସୁ ରତ୍ନାକର ଆହୁରି ନିରାଶ ହେଇଗଲା ଏବଂ ସେ ମନ ଦୁଃଖରେ ପ୍ରଭୁ ବ୍ରହ୍ମାଙ୍କ ନିକଟକୁ ଫେରି ଆସିଲା ଏବଂ ବ୍ରହ୍ମାକୁ ସମସ୍ତ ବିବରଣୀ ବୁଝେଇ କହିଲା। ତ ବ୍ରହ୍ମାକୁ କହିଲା, ପ୍ରଭୁ, ମୁଁ ଏଇ ଏତେ ସବୁ ପାପରୁ ମୁକ୍ତି ପାଇବି କେମିତି? ମୋର ଭୁଲ ହେଇଗଲା। ମୁଁ ଆଜି ପର୍ଯ୍ୟନ୍ତ ଏକ ପରଦା ଭିତରେ ଥିଲି ଯେ ମୋ ପାପରେ ସମସ୍ତେ ଭାଗି ବୋଲି, କିନ୍ତୁ ମୋ ସ୍ତ୍ରୀ ଏବଂ ବାପା ମା ସମସ୍ତେ ମନା କରିଦେଲେ ଯେ ମୋ ପାପରେ ସେମାନେ କେହି ଭାଗି ନୁହନ୍ତି। ତ ପ୍ରଭୁ, ଆପଣ ଦୟାକରି ମୋତେ ଏମିତି ଏକ ଉପାୟ ବତାନ୍ତୁ ଯାହାଫଳରେ କି ମୁଁ ଏ ସମସ୍ତ ପାପରୁ ମୁକ୍ତି ପାଇବି। ତ ବ୍ରହ୍ମା କହିଲେ, ତୁମେ ଏହି ସ୍ଥାନରେ ବସି ରାମ ନାମ ଜପ କର, ତୁମେ ଏ ସମସ୍ତ ପାପରୁ ମୁକ୍ତି ହେଇଯିବ। କିନ୍ତୁ ଦସୁ ରତ୍ନାକର ଏତେ ପାପୀ ଥିଲେ ଯେ ତାଙ୍କ ପାଟିରେ ରାମ ନାମ ନ ପଶି ମରା ମରା ପଶିଲା। ତ ତାଙ୍କୁ ଧ୍ୟାନରେ ବସାଇ ଦେଇ ବ୍ରହ୍ମା ବ୍ରହ୍ମଲୋକକୁ ଫେରିଆସିଲେ। ଏମିତି ଅନେକ ଯୁଗ ବିତିଗଲା। ବ୍ରହ୍ମାଙ୍କର ଆଉ ମନେ ପଡ଼ିଲା ନାହିଁ ଯେ ସେ ଦସୁ ରତ୍ନାକରକୁ ଏକ ଜଙ୍ଗଲ ଭିତରେ ରାମ ନାମ ଜପ କରାଇ ପଳେଇ ଆସିଛନ୍ତି। ଯେତେବେଳେ ମନେ ପଡ଼ିଲା, ବ୍ରହ୍ମା ଆସି ଦେଖିଲା ବେଳକୁ
ସେ ସ୍ଥାନରେ ସବୁଆଡ଼େ ଗଛଲତା ଏବଂ ନଟି ଭିଡ଼ି ରହିଛି, ଉଇ ହୁଙ୍କା ମଧ୍ୟ ଅନେକ ହୋଇଯାଇଛି। ତ ସେ ପ୍ରଭୁ ବ୍ରହ୍ମା ଦସୁ ରତ୍ନାକରକୁ ସବୁଆଡ଼େ ଖୋଜିଲେ, ହେଲେ କେଉଁଠି ପାଇଲେ ନାହିଁ। ଏକ ହୁଙ୍କା ଉପରୁ ରାମ ନାମ ଶବ୍ଦ ଶୁଭିଲା। ସେଠି ଯାଇ ଦେଖିଲା ବେଳକୁ ଦସୁ ରତ୍ନାକରଙ୍କ ସବୁ ହୁଙ୍କା ହେଇଯାଇଛି, କେବଳ ମୁଣ୍ଡଟି ଦେଖାଯାଉଛି। ତ ସଙ୍ଗେ ସଙ୍ଗେ ବ୍ରହ୍ମା ତାଙ୍କ କମଣ୍ଡଳରୁ ପାଣି ବାହାର କରି ଛିଞ୍ଚି ତାଙ୍କୁ ମୁକ୍ତି କଲେ ଏବଂ ସେ ତାଙ୍କୁ ବାଲ୍ମିକୀ ନାମରେ ନାମିତ କରେଇଲେ। ତାଙ୍କୁ କହିଲେ, ତୁମେ ଆଗକୁ ରାମାୟଣ ଲେଖିବ କହି ତାଙ୍କୁ ସେଇଠାରେ ଏକ ଆଶ୍ରମ କରିବା ନିମନ୍ତେ ଉପଦେଶ ଦେଇ ବ୍ରହ୍ମା ବ୍ରହ୍ମଲୋକକୁ ଫେରିଗଲେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଦସୁ ରତ୍ନାକର ଭଳି ଏକ ପାପୀ ଯଦି ରାମ ନାମ ଜପ କରି ପୁଣ୍ୟ ଅର୍ଜନ କରିକି ଏକ ଋଷି ହେଇପାରୁଛି, ତାହେଲେ ଆମେ କାହିଁକି ନୁହେଁ? ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ମୋହମାୟା ତ୍ୟାଗ କରି ଭଗବାନଙ୍କ ଚରଣାପନ୍ନ ହୁଅ। ଜୟ ସିଆରାମ, ଜୟ ସିଆରାମ, ଜୟ।